କିଛି ବର୍ଷ ଆଗରୁ ଅଜଣା ଅଚିହ୍ନା ରହିଥିବା କୋରାପୁଟ ଆଜି କଫି ପାଇଁ ଅନ୍ତର୍ଜାତୀୟ ବଜାରରେ ପହଞ୍ଚିଲାଣି। ଏହି ଚାଷ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିଛି ଏବଂ ଅଧିକ ନିଯୁକ୍ତି ସୃଷ୍ଟି ହୋଇଛି। ତେଣୁ ଏହାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। କଫିର ପ୍ରଚାର ପ୍ରସାର କରିବା ସଙ୍ଗେ ସଙ୍ଗେ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ କୋରାପୁଟରେ କଫି କ୍ୟାଫେର ଉଦ୍ଘାଟନ କରିବା ସହ ଏକ ୱେବସାଇଟ୍ର ବି ଲୋକାର୍ପଣ କରିଛନ୍ତି।
କୋରାପୁଟ ମାଟିରେ ଫଳିଥିବା କଫି ଆଉ ନିଜ ଅଞ୍ଚଳରେ ସୀମିତ ହୋଇନାହିଁ। ଏହାର ସ୍ୱାଦ ଓ ଗୁଣବତ୍ତା ପାଇଁ ଅନ୍ତର୍ଜାତୀୟ ବଜାରରେ ବିକ୍ରି କରିବା ପାଇଁ ଦେଶର ଅଗ୍ରଣୀ କମ୍ପାନୀ ଟାଟା ଏଠାରୁ ମଞ୍ଜି କିଣି ନେଉଛି। କୋରାପୁଟ କଫି ଦେଶର ବିଭିନ୍ନ ରାଜ୍ୟ ତଥା ଅନଲାଇନ୍ ମାର୍କେଟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲାଣି। ଅନ୍ତର୍ଜାତୀୟ କଫି ଦିବସ ଅବସରରେ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ହୋଇଛି ନୂଆ ପ୍ରୟାସ। କୋରାପୁଟକୁ ଆସୁଥିବା ପର୍ଯ୍ୟଟକ ଓ ତୀର୍ଥଯାତ୍ରୀଙ୍କୁ କଫିର ସ୍ୱାଦ ଚଖାଇବାକୁ ସହରର କଳାନିକେତନ ଛକରେ ଖୋଲାଯାଇଛି କଫି କ୍ୟାଫେ। ଏହାକୁ ଭର୍ଚୁଆଲରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ କୋରାପୁଟ କଫି.org ନାମକ ଏକ ଇ କମର୍ସ ପ୍ଲାଟଫର୍ମର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଏହିସବୁ ପ୍ରଚେଷ୍ଟା ଫଳରେ କୋରାପୁଟ କଫିକୁ ବ୍ରାଣ୍ଡିଂ କରି ଚାଷୀର ଉତ୍ପାଦର ସହଜ ବିକ୍ରି ଓ ଉଚିତ ମୂଲ୍ୟ ଦିଆଯାଇ ପାରିବ ବୋଲି ଆଶା ରଖିଛି ଜିଲ୍ଲା ପ୍ରଶାସନ।
ଆମର ଆଶା ଅଛି କି ଇଏ କ୍ୟାଫେ ହେଲା ପରେ କୋରାପୁଟରେ ଗୋଟେ କଫି କଲଚର ସୃଷ୍ଟି ହେବ, ଆଉ ଯେଉଁ ଯୁବାପିଢ଼ି ଅଛନ୍ତି କିମ୍ବା ସେ ଲୋକ ଯେଉଁମାନେ ଏବେ ପର୍ଯ୍ୟନ୍ତ କଫି ତରଫରୁ ମାନେ ଇଏ ହେଇନାହାନ୍ତି, କଫିକୁ ଆଡପ୍ଟ କରିନାହାନ୍ତି, ସେମାନେ ଏଇ କ୍ୟାଫେକୁ ଆସିକି କୋରାପୁଟ କଫିଟା ଟେଷ୍ଟ କରିବେ, ଟ୍ରାଏ କରିବେ।
ଅନଫର୍ଚୁନେଟଲି ଗୋଟେ ଟାଇମ୍ ଆସିଗଲାଣି ଯେତେବେଳେ ଆମେ ଇନଷ୍ଟାଣ୍ଟ କଫିକୁ ହିଁ ପ୍ରିମିୟମ୍ କ୍ୱାଲିଟି ଭାବି ଦେଇଛୁ, but that is not real coffee. ଆମେ ରିଅଲ୍ କଫିଟାକୁ ଫିଲ୍ଟର କଫି, ଯେଉଁଟାକି ଗ୍ରାଉଣ୍ଡେଡ୍ କଫି, ସେଇ କଫିଟାର ଟେଷ୍ଟ ଲୋକ ପାଆନ୍ତୁ। ଆଉ କଫି ଡେରେ କଫିକୁ ପ୍ରମୋଟ୍ କରିବା ପାଇଁ ଏଇଟା ହିଁ ବାର୍ତ୍ତା।
ସମୁଦ୍ର ପତନଠାରୁ 3000 ଫୁଟ ଉଚ୍ଚରେ ଥିବାରୁ ଏଠାକାର ଜଳବାୟୁ କଫି ଚାଷ ପାଇଁ ବେଶ୍ ଉପଯୋଗୀ। ଏଣୁ ଏହାକୁ ନେଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କ ଜୀବନଧାରଣା ମାନରେ ଉନ୍ନତି ଆଣିବାର ବହୁ ସମ୍ଭାବନା ରହିଛି। ଜିଲ୍ଲାରେ ବର୍ତ୍ତମାନ 300 ହେକ୍ଟର ଜମିରେ କଫି ଚାଷ ହେଉଥିବା ବେଳେ କ୍ରମଶଃ ଏଥିପ୍ରତି ଚାଷୀ ଆକୃଷ୍ଟ ହେଉଛନ୍ତି। ଏଭଳି ସ୍ଥିତିରେ ସରକାରଙ୍କ ପଦକ୍ଷେପ ଚାଷୀଙ୍କୁ ଆହୁରି ପ୍ରୋତ୍ସାହିତ କରୁଛି, ଯାହାକୁ ସ୍ୱାଗତ କରିଛନ୍ତି କଫି ଉତ୍ପାଦକ। ତେବେ ଏନେଇ ଚାଷୀଙ୍କୁ ଆହୁରି ସଚେତନ କରିବା ସହିତ ଚାଷ ପ୍ରଣାଳୀକୁ ନେଇ ତାଲିମ ଦିଆଯିବା ଆବଶ୍ୟକତା ରହିଛି। ଏହା ହୋଇପାରିଲେ ଉତ୍ପାଦନ ବଢ଼ିବ ଓ ନୂତନ ବଜାର ସୃଷ୍ଟି ହେବ ବୋଲି କହିଛନ୍ତି କଫି ଉତ୍ପାଦକ ସଂଘର ସଭାପତି।
ମୂଳ ଉଦ୍ଦେଶ୍ୟ ହେଲା ଆମର କଫି କେମିତି ପ୍ରଡକ୍ସନ୍ ଅଧିକା ହେବ ଆଉ କନଜମ୍ପସନ୍ ବି କେମିତି ହେବ। ଆମେ ସଚେତନ କରିବା ଆମର ଯେଉଁ କନଜ୍ୟୁମର ମାନେ ଅଛନ୍ତି, କଫି କେମିତି ଅଧିକା ସେମାନେ ପିଇବେ ଆଉ ଆମରି ଯେଉଁ ଏରିଆରେ ହେଉଛି, କୋରାପୁଟରେ ହେଉଛି ବା ଓଡ଼ିଶାରେ ହେଉଛି, ତାର କଫି ସେମାନେ କେମିତି ଡାଇରେକ୍ଟ ପିଇବେ।
ଆମର କିଛି ପ୍ରୋଗ୍ରାମ ଅଛି। ତାର ଭିତରେ ଓଭର the years ଯେବେ କଫି ଆସୁଛେ, ଆମେ ଟ୍ରେନିଂ ପ୍ରୋଗ୍ରାମ କରୁଛୁ। We are doing some exposure visit ସେଠି ଚାଲିଛେ କି ସେ ଆମର ଟ୍ରାଇବାଲ ଯେଟା ଅଛନ୍ ଭାଇ ବନ୍ଧୁମାନେ, ସେମାନଙ୍କୁ ଇନ ଡାକିକରି କେମିତି କଫି କରିପାରିବେ, ସେ ସବୁଠି ବି ସଚେତନ ପ୍ରୋଗ୍ରାମ ଅଛି, ସେଟା ଚାଲିଛେ। Will include ନୂଆ ନୂଆ ଲୋକ ଯୋଉଟା ଅଛନ୍, we are going to include them.
କୋରାପୁଟ coffee ଆଜି ଅନ୍ତର୍ଜାତୀୟ ବଜାରରେ ପହଞ୍ଚିଲାଣି। ଏହି ଚାଷ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବା ସହ ସୃଷ୍ଟି ହୋଇପାରିଛି ଅଧିକ ନିଯୁକ୍ତି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।